ଇରାନ ଆମେରିକା ଯୁଦ୍ଧ ବନ୍ଦ ନେଇ ବଢ଼ିଲା ଆଶା। ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଇରାନରୁ ସେନା ଫେରାଇ ଆଣିବାକୁ ସର୍ବସମ୍ମତି। ଏପଟେ ଇସ୍ରାଏଲ ଲେବାନନ ଭିତରେ ଅସ୍ତ୍ରବିରତି ଚୁକ୍ତିରେ ସହମତି। ତାମିଲନାଡୁରେ ରାଜ୍ୟସଭା ସିଟ୍ ନିଜ ସହଯୋଗୀ କଂଗ୍ରେସକୁ ଆବଣ୍ଟିତ କଲା ଟିଭିକେ। ରାଜ୍ୟ ସରକାରଙ୍କୁ ସମର୍ଥନ ବେଳେ ବିଜୟ ଦେଇଥିଲେ ପ୍ରତିଶ୍ରୁତି। କଂଗ୍ରେସର ପ୍ରବୀଣ ଚକ୍ରବର୍ତ୍ତୀ କରିପାରନ୍ତି ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା 18ରେ ନିର୍ବାଚନ। ନିଟ୍ ପେପର ଲିକ୍ ମାମଲା, ନାଗପୁରରେ ଆଉ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ରେ ଲେଖିଲେ, ଆଉ ଥରେ ପରୀକ୍ଷା ଦେବାକୁ ନାହିଁ ଧୈର୍ଯ୍ୟ। ପ୍ରଥମ ଆଟେମ୍ପ୍ଟରେ ସଫଳତା ପାଇବେ ବୋଲି ରଖିଥିଲେ ଆଶା। ପରିବାର ଲୋକ କରିଥିଲେ ଲକ୍ଷ ଲକ୍ଷ ଋଣ। ବିହାରର ମୁଜାଫରପୁର ପ୍ରସାଦ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ଆଇସିୟୁରେ ନିଆଁ ଲାଗି ଜଳିଗଲେ 5 ରୋଗୀ, 15ରୁ ଅଧିକ ଗୁରୁତର ସୂଚନା। ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ସନ୍ଦେହ, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଦିଲ୍ଲୀ ମାଲବ୍ୟ ନଗରର ହୋଟେଲରେ ଅଗ୍ନିକାଣ୍ଡ ଘଟଣା। ଚାଲିଗଲେ ଗୋଟିଏ ପରିବାରର 8 ଜଣ ସଦସ୍ୟ। ମେଡିକାଲରେ ବାପାଙ୍କୁ ଦେଖା କରିବାକୁ ହୋଟେଲରେ ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିବେକ ଅଗ୍ରୱାଲ। ଗତକାଲି 21 ଜଣଙ୍କର ହୋଇଥିଲା ମୃତ୍ୟୁ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହଙ୍କ ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟିର ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, 11ଟି ଦେଶ ପରସ୍ପରକୁ କରିବେ ସହଯୋଗ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ରହିଛି ଦକ୍ଷତା ଓ ଅଭିଜ୍ଞତା। କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ମୌସୁମୀର ବଳ ବଢ଼ିଥିବା ବର୍ତ୍ତମାନର ସ୍ଥିତିରୁ ସ୍ପଷ୍ଟ। କେବେ ଛୁଇଁବ ଓଡ଼ିଶା, ଆଜି ହୋଇନି ସ୍ପଷ୍ଟ। ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଆହତ କାରଣରୁ ଆଫଗାନିସ୍ତାନ ସିରିଜ୍ରୁ ବାଦ୍। ଜୁନ୍ 13ରୁ ଖେଳାଯିବ ଦିନିକିଆ ସିରିଜ୍। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିଲେ ବିରାଟ।